ଧୂଆଁ ଧୂଆଁ ଭୂମଧ୍ୟ ସାଗର। ବନ୍ଧୁରାଷ୍ଟ୍ର ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଏବେ ଆଗଭର ହୋଇଛି ଆମେରିକା। ଶକ୍ତିଶାଳୀ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ। ଆମେରିକାର ଏହି ଜାହାଜ ଭୂମଧ୍ୟ ସାଗରରେ ରହିବ, ମାନେ ଇସ୍ରାଏଲ ସମୁଦ୍ରରେ ରହିବ। ଏଥିରେ ରହିଛି ମିଜାଇଲ କ୍ରୁଜର ଓ ଚାରୋଟି ମିଜାଇଲ ଡେଷ୍ଟ୍ରୟର। ପାଣି ଭିତରେ ଶତ୍ରୁକୁ ରୋକିବାକୁ ଏଥିରେ ଅଛି ପରମାଣୁ ବୁଡ଼ାଜାହାଜ। ଏହି ଫୋର୍ଡ କ୍ଲାସ୍ କ୍ୟାରିୟର ବିଶ୍ୱର ସବୁଠୁ ବଡ଼ କ୍ୟାରିୟର। ଏହା 1 ଲକ୍ଷ ଟନ୍ ଓଜନ ବୋହିବାର କ୍ଷମତା ରଖିଛି। ଏହା ସମୁଦ୍ରରେ ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିପାରେ। ଏଥିରେ 3000 ନୌସୈନିକ ମୁତୟନ ହୋଇପାରିବେ। ଏପରିକି ଏଥିରେ 90ଟି ବିମାନ ଓ ହେଲିକପ୍ଟର ରଖାଯାଇପାରିବ। ଏଥିରୁ ସୁପର ହର୍ନେଟ୍ ଏବଂ F-35 stealth fighter ବି ଅପରେଟ୍ କରାଯାଇପାରିବ। ସମୁଦ୍ର ଭିତରେ ବଡ଼ ଅପରେସନ ସହିତ ସିରିଆ ଉପରେ ବି ବୋମା ବର୍ଷଣ କରିପାରିବ ଆମେରିକା। ଏସହିତ ଲେବାନନର ସୀମାକୁ ବି ସାନିଟାଇଜ୍ କରିପାରିବ ୱାଶିଂଟନ। ହେଲେ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡର ଅପରେସନ ପୂର୍ବରୁ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଦେଇଛି ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲର ନାଭାଟିମ୍ ଏୟାରବେସ୍ରେ ପହଞ୍ଚିଛି ଆମେରିକୀୟ ବିମାନ। ସେପଟେ ଯୁଦ୍ଧର ସ୍ଥିତିକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରି ମହାପାପ କରିଥିବା କହିଛନ୍ତି ବାଇଡେନ୍।
The Department of Defense has moved the USS Gerald R. Ford Carrier Strike Group to the Eastern Mediterranean and bolstered our fighter aircraft presence. And we stand ready to move in additional assets as needed. Let me say again, to any country, any organization, anyone thinking of taking advantage of this situation, I have one word: don't. Don't. Our hearts may be broken, but our resolve is clear.
ହମାସକୁ ସଫା କରିବାକୁ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ଚ୍ୟାଲେଞ୍ଜ କିନ୍ତୁ କମ୍ ନୁହେଁ। କାରଣ ଏବେ ତିନି ଫ୍ରଣ୍ଟରୁ ଯୁଦ୍ଧ ଲଢୁଛି ଇସ୍ରାଏଲ। ଗାଜା, ଲେବାନନ ଏବଂ ସିରିଆ ପଟୁ ହେଉଛି ଆକ୍ରମଣ। ଗାଜାରୁ ହମାସ ଚଳାଇଛି ଘନ ଘନ ଆକ୍ରମଣ। ରକେଟ୍ ମାଡ଼ ସାଙ୍ଗକୁ ହେଉଛି ମୋର୍ଟାର ମାଡ଼। ଆଉ ତାର କଡ଼ା ଜବାବ ଦେଉଛି ତେଲ ଆଭିଭ। ସେପଟେ ପଡ଼ୋଶୀ ଲେବାନନରୁ ହିଜବୁଲା ଆତଙ୍କୀ ଇସ୍ରାଏଲକୁ କରୁଛନ୍ତି ରକେଟ୍ ମାଡ଼। ହମାସ ସମର୍ଥନରେ ଲେବାନନରୁ ଇସ୍ରାଏଲ ଉପରେ ହେଉଛି ଆକ୍ରମଣ। ଆଉ ହିଜବୁଲା କହିଛି ଯେ ସେମାନଙ୍କ ପାଖରେ ଏତେ ଗୋଳାବାରୁଦ ରହିଛି, ଯାହା ଇସ୍ରାଏଲ କେବେ କଳ୍ପନା କରିନଥିବ। ସେପରି ସିରିଆରୁ ଇସ୍ରାଏଲ ଉପରେ ହେଉଛି ଗୋଳା ବର୍ଷଣ। ଇସ୍ରାଏଲ ବି ତାର ଦୃଢ଼ ଜବାବ ଦେଉଛି। ହମାସ ପ୍ରତି ଇଜିପ୍ଟର ବି ଦରଦ ରହିଛି। ଆଉ ଆମେରିକାର ଯୁଦ୍ଧ ବିଶେଷଜ୍ଞ ଚେତାଇ ଦେଇଛନ୍ତି ଯେ ଗ୍ରାଉଣ୍ଡ ୱାର୍ ଆରମ୍ଭ ହେଲେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ତେଣୁ ଯୁଦ୍ଧ ଆଗକୁ ବଢ଼ିଲେ ଉଭୟ ପକ୍ଷର ଅଧିକ କ୍ଷତି ହେବା ଥୟ। ତେବେ ଆମେରିକା ଏବେ ପ୍ରାୟ 1000 ମିଜାଇଲ ଇସ୍ରାଏଲକୁ ପଠାଇଛି। ଆଉ ଭୂମଧ୍ୟ ସାଗରରେ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡର ଶବ୍ଦ ବି ଶୁଭିଲାଣି। ତେଣୁ ଆଗକୁ ଯଦି ଯୁଦ୍ଧ ଲାଗି ରୁହେ, ତେବେ ଇସ୍ରାଏଲ ପକ୍ଷରୁ ଯୁଦ୍ଧ କରିବ America. Bureau report, News 18 Odia.